କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ Women in Security, Conflict Management and Peace ୱିସ୍କମ୍ପ ଉଦ୍ୟମରେ ଲିଙ୍ଗଗତ ସାମ୍ୟତା ଏବଂ ଅନ୍ତର୍ଭୁକ୍ତି ଉପରେ 3 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଛି। ଆଜି ଏହି କର୍ମଶାଳାକୁ ଉଦ୍ଘାଟନ କରି ୱିସ୍କମ୍ପର ନିର୍ଦ୍ଦେଶିକା ପଦ୍ମଶ୍ରୀ ଡକ୍ଟର ମୀନାକ୍ଷୀ ଗୋପୀନାଥ କହିଲେ, ଉଚ୍ଚତର ଶିକ୍ଷାନୁଷ୍ଠାନରେ ଲିଙ୍ଗଗତ ସମାନତା ଓ ଅନ୍ତର୍ଭୁକ୍ତି ନିମନ୍ତେ ମହିଳାଙ୍କ ସମାନ ଭାଗିଦାରୀ ରହିବା ଉଚିତ। ଦେଶର ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରେ ପରିଚାଳନାଗତ ନିଷ୍ପତ୍ତି ନେଉଥିବା ପଦପଦବୀରେ ମହିଳାଙ୍କ ସମାନ ଭାଗିଦାରୀ ଓ ଅନ୍ତର୍ଭୁକ୍ତି ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ ବୋଲି ସେ କହିଥିଲେ। ଆମ ଦେଶରେ 900ରୁ ଅଧିକ ଉଚ୍ଚତର ଶିକ୍ଷାନୁଷ୍ଠାନ ରହିଥିଲେ ମଧ୍ୟ ଏସବୁ ଉଚ୍ଚତର ଶିକ୍ଷାନୁଷ୍ଠାନର ଉଚ୍ଚ ପଦପଦବୀରେ ମାତ୍ର 3% ମହିଳା ରହିଛନ୍ତି। ମାତ୍ର ଏ କ୍ଷେତ୍ରରେ କିଟ୍ ଓ କିସ୍ ଉଦାହରଣ ସୃଷ୍ଟି କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50% ଛାତ୍ରୀ ହୋଇଥିବା ବେଳେ କର୍ମଚାରୀଙ୍କ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା 40%। ସେହିପରି କିସ୍ରେ 60% ଛାତ୍ରୀ ଅଧ୍ୟୟନ କରୁଛନ୍ତି। ଲିଙ୍ଗଗତ ସମାନତା ଓ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କର ଅନ୍ତର୍ଭୁକ୍ତିକୁ ଜାତିସଂଘ ତାର ସ୍ଥାୟୀ ବିକାଶ ଲକ୍ଷ୍ୟରେ ସ୍ଥାନ ଦେଇଥିବା ବେଳେ ଏହାକୁ କିଟ୍ ଓ କିସ୍ ବହୁ ପୂର୍ବରୁ କାର୍ଯ୍ୟରେ ପରିଣତ କରିପାରିଛି ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଲେ, ମହିଳାମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନଙ୍କର ମଧ୍ୟ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବାର ଦକ୍ଷତା ରହିଛି। ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ପୁରୁଷଙ୍କ ସହ ମହିଳାଙ୍କ ସମାନ ଭାଗିଦାରୀ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, ୱିସ୍କମ୍ପର ଉପନିର୍ଦ୍ଦେଶିକା ସୀମା କକରନ ପ୍ରମୁଖ ଉପସ୍ଥିତ ଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ବହୁ ପ୍ରତିଷ୍ଠିତ ଶିକ୍ଷାବିତ୍, ଆଇନଜ୍ଞ, ନାଗରିକ ସମାଜ ପ୍ରତିନିଧି, ନାରୀବାଦୀ ବିଶେଷଜ୍ଞ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରେ ମହିଳାଙ୍କ ସମାନ ଭାଗିଦାରୀ, ଲିଙ୍ଗଗତ ସମାନତାର ଅଡିଟ୍ ପାଇଁ ଜେଣ୍ଡର ଅଡିଟ୍ ଟୁଲ୍କୁ କିଭଳି ବ୍ୟବହାର କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା।
किस और किट से हम सीखना चाहते हैं कि उन्होंने कितना कुछ किया है महिलाओं के लिए और किस तरह से वो करते हैं, ताकि दूसरे यूनिवर्सिटीज़ में भी इनके ये मैसेज आए, क्योंकि केवल ट्राइबल महिलाओं के लिए कुछ करना आज के संदर्भ में बहुत ही बड़ी बात है और उनको ऊपर उठा के कितना आगे ले जाना, वो कैसे करते हैं, यहाँ पे हम सीखने आए हैं। और हम थोड़ी सी इकट्ठे मिल के कुछ ट्रेनिंग भी करेंगे कि सशक्त कैसे बनाया जाए औरतों को कैंपसेस के ऊपर। और एक हम चेयर भी एंडाउ करने वाले हैं, दलाई लामा चेयर, और वो डिसाइड करेंगे, इको स्पिरिचुअलिज्म पे होगा, तो वो किस कैंपस पे ही करने की उम्मीद।